ଆଉ ବଳି ଦ୍ୱାରେ ନାରାୟଣ ହୋଇଲେ ବାମନ।
ଆଜି ଗୋଟେ ଭିଡ଼ିଓ ହବ, ମାନେ ଏଇ ଆପଣଙ୍କ ବିଷୟରେ। ଇଏ କେତେ ମାସକୁ ମାସ ଆପଣଙ୍କର ବୁଲା ନା ବର୍ଷକୁ ଥରେ, କ'ଣ କେମିତି ଟିକେ କୁହନ୍ତୁ ଟିକେ।
ବର୍ଷାକ ବୁଲା ହୁଏନି, ମାନେ 4 ମାସ ଆମେ ଆସୁ। କାର୍ତ୍ତିକ, ମାଘ, ବୈଶାଖ, ଅଷାଢ଼।
ମାନେ ଏଇ ମାସରେ କ'ଣ ପୁଣ୍ୟ ହୁଏ?
ହଁ, ଏଇଟା ଧର୍ମ ମାସ ପରା।
ଓହୋ, ମାନେ ବର୍ଷରେ 4 ମାସ ପୁଣ୍ୟ ମାସ।
ପୁଣ୍ୟ ମାସ ହେଲେ ଆଉ ଅନ୍ୟ ବେଳେ ଏକାଦଶୀ, ଦ୍ୱାଦଶୀ କି ଯାହା ପଡ଼ିଲେ ପୁରୀ ଟାଉନକୁ ଆମେ ଯାଆନ୍ତି। ଆଉ ୟା ଭିତରେ କର୍ମ ଇଏ ହଉଛି।
ମାନେ ଏଠି ଆପଣଙ୍କର ବି ପୁଣ୍ୟ, ଯୋଉମାନେ ଦାନ କରିବେ ସେମାନଙ୍କର ବି ପୁଣ୍ୟ ହଁ।
ପୁଣ୍ୟ ଅଛି। ଆଉ ଏଇଟା ଆମେ ତାଙ୍କ ମାନଙ୍କୁ ସଂସ୍କାର ଶିଖେଇବୁ।
ହଁ, ନାଇଁ, ଲୋକମାନେ ଦାନ ଧର୍ମ କରନ୍ତି, କିନ୍ତୁ ସମସ୍ତେ ଆମେ ତ ଜାଣିନଥିଲୁ ଯେ ବର୍ଷରେ କେତେ ମାସ ପୁଣ୍ୟ ମାସ, ଆଉ କୋଉ କୋଉ ମାସରେ ଆପଣମାନେ ଆସନ୍ତି, କୋଉ କୋଉ ମାସରେ ଦାନ ଧର୍ମ କଲେ ଆମର ପୁଣ୍ୟ ଅର୍ଜନ ହୁଏ। ସେଇ ଜିନିଷ ଆମେ କ୍ଲିୟର ହେବା ପାଇଁ ଆପଣଙ୍କୁ ଆଜି ଆମେ ପଚାରିଲୁ।
ହଉ।
ନନା, ଗୋଟା ଗୀତ ହଉ, ମାନେ ଯୋଉ ଠାକୁରଙ୍କର ନା କ'ଣ ଆପଣଙ୍କର ଯୋଉ ଗୀତ ଅଛି, ଛୋଟବେଳେ ବୋଲୁଥିଲେ ଆମେ ଶୁଣିଛୁ। ନନାଙ୍କୁ ଆମେ ଛୋଟବେଳୁ ଦେଖିବାକୁ।
ହଁ ବା, ମୁଁ ବି ନନା ଦେଖିଛି ବା। ହଁ।
ଆରମ୍ଭ କରି।
ଆଜ୍ଞା।
ଆଉ ବଳି ଦ୍ୱାରେ ନାରାୟଣ ହୋଇଲେ ବାମନ, ବଳି ସିଂହ ଦ୍ୱାରେ ପ୍ରଭୁ ମିଳିଲେ ଯାଇଣ। ପଞ୍ଚମ ସ୍ୱରରେ ନାଦ କରିଲେ ଗାୟନ, ଗହ ଗହ ଶୁଭିଲା ଯେ ସେତି ଭୁବନ। ଶ୍ୟାମ ବେଦରୁ ଗାଇଲେ ତାନ ମାନ ଧରି, ଶୁଣି ଯଜ୍ଞଶାଳୁ ରଜା ହୋଇଲେ ବାହାରି। ଦେଖିଲେ ଅପୂର୍ବ ଦ୍ୱିଜ ଉତ୍ତରି ପଇତା, ହସ୍ତେ ଗଡୁ ପାଟ, କନ୍ଧେ ତାଳ ପଟ ଛତା, ଅଙ୍ଗୁଳିରେ କୁଶବଟୁ ବାସ ଛଣ ପଟ, କଟିରେ ମିଖୁଳାର ତିଳକ ନହଲାଟ। ଏ ମାଗ ମାଗ ବାମନ ଯେ ବିଳମ୍ବ ନ କର, ଏହା ଶୁଣି ମାଗିଲେ ବାମନ ଦ୍ୱିଜବର। ଏ ମୋ ପାଦରେ ତିନି ପାଦ ଭୂମି ଦେବୁ ରାଜା, ଦାନି ପଣେ ଚାରି ଯୁଗେ ହୁଡୁଥିବ ଧ୍ୱଜା। ପ୍ରଥମ ପାଦରେ ବାବୁ ଅମରର ପୁର, ଦ୍ୱିତୀୟ ପାଦରେ ବାବୁ ଏ ମର୍ତ୍ତ୍ୟ ମଣ୍ଡଳ। ବଳି ପଚାରିଲେ ପ୍ରଭୁ ବାମନ ଗୋସାଇଁ, ଦୁଇ ପାଦ ସଇଲା ଯେ ଆଉ ପାଦେ କାହିଁ? ତାହା ଦେଖି ମାୟା ଧର ଲାଭିରୁ କାଢ଼ିଲେ, ବଳିର ମସ୍ତକେ ହରି ପାତାଳେ ଚାହା ପିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ବହୁତ ଦିନରେ ଝିଅ ଗୋସେଇର ପାଳି, ରାନ୍ଧଣା ଶାଳରୁ ଝିଅ ଦବୁଲ ସଜାଡ଼ି। ଏ ଦୁଇଟି କଦଳୀ ଦବୁ, ଦୁଇ ଗଛ ଖଡ଼ା, ଆଉ ଚାରି ଗଣ୍ଡା ବଡ଼ି ଦେଲେ ରାନ୍ଧୁଥିବେ ବୁଢ଼ା। ଏ ଜହ୍ନି, ଭେଣ୍ଡି, କାକୁଡ଼ି ଲୋ, ବିହିନି ବିଲାତି ସଜାଡ଼ି ଆଣିବ ତୋର ପୁଅ ଝିଅ ନାତି। ଏ 15 ନାତୁଣୀ ହବ, 18ଟା ନାତି, ଆଜି ତାଙ୍କ ସଙ୍ଗେ ମାଉସୀ ଯିବୁ ଥେଟର ଦେଖି। ଆଜି କୁବେର ପରିକା ଧନ ଯାଉଥିବ ମାଡ଼ି, ସାନ ବଡ଼ ମଝି ଆଣି ଦବୁଲ ସଜାଡ଼ି। ଏ ଚାଉଳଟି ଦେଲୁ ଝିଅ, ପରିବା ଲୋକାଇ, ଆଉ କିପରି ଭାବରେ ପଣ୍ଡା କରିବୁ ରୋଷେଇ? ଆଜି କାଲି ଠାରୁ ପଣ୍ଡା ପୁଅ କରିନୁ ରୋଷେଇ, ଭୋକେ ଆଉ ଟୁ ପାଉଟୁ ଭାଇନା ଗୋସେଇ। ଏ ଜାଳ ନ ମିଳିଲା କାଲି, ସ୍ଥାନ ନ ମିଳିଲା କାଲି, ବହୁ ରାମରେ ଭାଇନା ଉପାସେ ରହିଲା। ଏ ଯାହାକୁ ଜାଳ ମାଗିଲି ଦେଲେ ଓଦା ଘଷି, ଓଦା ଘଷି ଦେଖିନ ନା ମନେ ହେଲି ଖୁସି। ଏ ଓଦା ଘଷି କିଲୋ ଝିଅ ନଡ଼ିଆର ଖୋସା, ଆଜି କାଲି ରାତିରେ ଭାଇନାକୁ କାମୁଡ଼ିଲେ ମଶା। ଏ ମଶା କାମୁଡ଼ିଲେ ବୋଲି ଧୂଆଁ ମା କରିଲି, ତୁମ ତାଙ୍କ ଆଗେ ସତ କଥା ମା କହିଲି।
ହଉ ହଉ।